ଦର୍ଶକ ବନ୍ଧୁ, ଖ୍ରୀଷ୍ଟମାସ ଆସିବା ମାତ୍ରେ ହିଁ ଆମ ମନ ଖୁସିରେ ନାଚି ଉଠେ। ମନ ଭିତରେ ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍ ସଙ୍ଗୀତ କେଉଁଠି ନା କେଉଁଠି ବାଜି ଉଠେ। ମନେ ପଡ଼ିଯାଏ ଖ୍ରୀଷ୍ଟମାସ ଆସିଗଲାଣି ଏବଂ ବର୍ତ୍ତମାନ ଆମେ ଖ୍ରୀଷ୍ଟମାସ ଟ୍ରିକୁ ସଜେଇବା। ଏହା ସହିତ ମଧ୍ୟ ଆମକୁ ଅନେକ କିଛି ଉପହାର ମିଳିବ। ତେବେ ଏହି ଉପହାର ଦେଉଥିବା ଆଉ ପିଲାମାନଙ୍କର ଅତି ପ୍ରିୟ ସାନ୍ତାଙ୍କ କଥା ମଧ୍ୟ ଆମ ମନ ଭିତରକୁ ଆସେ, ଯିଏ ନାଲି ପୋଷାକ ପିନ୍ଧିଥାଏ, ଯାହାର ମୋଟା ପେଟ ଥାଏ, ଯାହାର କେଶ ବହୁତ ବଡ଼ ଥାଏ ଆଉ ଦାଢ଼ି ଧଳା ରଙ୍ଗର ଥାଏ ଆଉ ତା ହାତରେ ଗୋଟେ ଘଣ୍ଟି ରହିଥାଏ। ତାଙ୍କ ପିଠିରେ ଏକ ମୁଣିର ଉପହାର ଆଣି ସେ ପିଲାମାନଙ୍କୁ ସେହି ମୁଣି ଭିତରୁ ଉପହାର ସବୁ ବାହାର କରି ଦେଇଥାଏ। ତେବେ ଆମେ ଜାଣିବା ଆଜି ଖ୍ରୀଷ୍ଟମାସ ଟ୍ରି ଏବଂ ଖ୍ରୀଷ୍ଟମାସ ସହିତ ଜଡ଼ିତ ଅନେକ କିଛି କାହାଣୀ। ଏହା ସହିତ ମଧ୍ୟ ଆଜି ଜାଣିବା ଖ୍ରୀଷ୍ଟମାସ ଦିନ ସାନ୍ତାକ୍ଲଜ୍ କାହିଁକି ନାଲି ପୋଷାକ ପିନ୍ଧିଥାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 25 ତାରିଖକୁ ଖ୍ରୀଷ୍ଟମାସ ଭାବରେ ଆମେ ସମସ୍ତେ ବେଶ ଧୁମଧାମ ସହକାରେ ପାଳନ କରିଥାନ୍ତି। ପ୍ରତ୍ୟେକ ବର୍ଷ ପ୍ରଭୁ ଯୀଶୁଙ୍କର ଜନ୍ମଦିନରେ ସାନ୍ଟାକ୍ଲଜ୍ ପିଲାମାନଙ୍କୁ ଖୁସିର ଉପହାର ଦିଅନ୍ତି। ଏହି ଦିନରେ ଆମେ ସମସ୍ତେ ନୂଆ ପୋଷାକ ପିନ୍ଧି ଏହି ଦିନଟିକୁ ବେଶ ଧୁମଧାମ ସହକାରେ ପାଳନ କରନ୍ତି। ତେବେ ଏହି ଖ୍ରୀଷ୍ଟମାସ ଦିନ ଅଧିକାଂଶ ଲୋକ ନାଲି ରଙ୍ଗର ପୋଷାକ ପିନ୍ଧିଥାନ୍ତି, ନାଲି ରଙ୍ଗର କ୍ୟାପ୍ ପିନ୍ଧିଥାନ୍ତି। ଖ୍ରୀଷ୍ଟମାସ ଦିନ ଲାଲ ପୋଷାକ ବିଷୟରେ ଅନେକ କିଛି ତଥ୍ୟ ଆମ ସାମ୍ନାକୁ ଆସିଛି। ତେବେ କୁହାଯାଏ ଲାଲ ରଙ୍ଗ ହେଉଛି ଖୁସିର, ସୁଖର ଏବଂ ପ୍ରେମର ପ୍ରତୀକ। ନାଲି ରଙ୍ଗ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତର ପ୍ରତୀକ ଭାବରେ ବିବେଚନା କରାଯାଏ। ତେବେ ପ୍ରଭୁ ଯୀଶୁ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ତାଙ୍କର ସନ୍ତାନ ଭାବରେ ବିବେଚନା କରୁଥିଲେ ଏବଂ ସେମାନଙ୍କୁ ସେ ବହୁତ ଭଲ ମଧ୍ୟ ପାଉଥିଲେ। ଆଉ ଏହି କାରଣରୁ ହିଁ ସେ ଲାଲ ରଙ୍ଗ ମାଧ୍ୟମରେ ସମସ୍ତଙ୍କୁ ମାନବିକତାର ଶିକ୍ଷା ପ୍ରଦାନ କରିବାକୁ ଚାହୁଁଥିଲେ। ସେ କହିଥିଲେ ଯେ ନାଲି ହେଉଛି ସୁଖର ରଙ୍ଗ, କାରଣ ଯେଉଁଠାରେ ପ୍ରେମ ରହିଛି ସେଠାରେ ସୁଖ ଆପେ ଆପେ ଆସିଯାଏ। ତେବେ ଦର୍ଶକ ବନ୍ଧୁ, ମଧ୍ୟଯୁଗ ସମୟରେ ୟୁରୋପର ଅନେକ ସ୍ଥାନରେ ଖ୍ରୀଷ୍ଟମାସ ପୂର୍ବରୁ ସନ୍ଧ୍ୟାରେ ପାରାଡାଇଜ୍ ପ୍ଲେ ତଥା ନାଟକର ଆୟୋଜନ କରାଯାଇଥାଏ, ଯେଉଁଥିରେ ଏହା ଦର୍ଶାଯାଇଛି ଯେ ବଗିଚାରେ ଥିବା ପାରାଡାଇଜ୍ ଗଛକୁ ଏଥିରେ ସୁନ୍ଦର ଭାବରେ ସଜେଇବାକୁ ପଡ଼ିବ। ଏହାର ରଙ୍ଗ ମଧ୍ୟ ଲାଲ ଅଟେ, ଯାହା ଖ୍ରୀଷ୍ଟିଆନ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ସାନ୍ଟାକ୍ଲୋଜ୍ ନାଲି ପୋଷାକ ପିନ୍ଧିକି ଆସିଥାନ୍ତି। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହେଇଛି ଏହା ଭିତରେ ଧରାବତରଣ। ମଧ୍ୟରାତ୍ରିରୁ ଜନ୍ମଗ୍ରହଣ କରିସାରିଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଭରି ରହିଛି। ତେବେ କୋଭିଡ କଟକଣା ବଳବତ୍ତର ରହିଥିବାରୁ ରାତ୍ରିକାଳୀନ ପ୍ରେୟାର ପାଇଁ ବିଶେଷ ଭିଡ଼ ପରିଲକ୍ଷିତ ହୋଇନଥିଲା। ସମୂହ ପ୍ରାର୍ଥନା ସଭା ଉପରେ କିଛିଟା ରୋକ ଲଗାଯାଇଛି। ତେଣୁ କେଉଁଠି ଅନଲାଇନ୍ ବ୍ୟବସ୍ଥା ତ ଆଉ କେଉଁଠି ଅଳ୍ପ କିଛି ଲୋକମାନଙ୍କୁ ନେଇ ଖ୍ରୀଷ୍ଟମାସ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ ଅନେକ ଲୋକ ନିଜ ଘରକୁ ସୁନ୍ଦର ଭାବରେ ଲାଇଟ୍ ମାଧ୍ୟମରେ ସଜେଇକି ଏହି ଖ୍ରୀଷ୍ଟମାସକୁ ପାଳନ କରିଛନ୍ତି। ତେବେ ସେହିପରି ଭାବରେ କଟକଣା ଭିତରେ ମଧ୍ୟ ମଧ୍ୟରାତ୍ରିରେ ବଡ଼ଦିନ ପାଳିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ବ୍ୟକ୍ତିମାନେ। ବଡ଼ଦିନରେ ଉତ୍ସବ ମୁଖର ହୋଇଉଠୁଥିବା ଆମ ରାଜଧାନୀର ବିଭିନ୍ନ ଚର୍ଚ୍ଚ ଟିକେ ଖାଁ ଖାଁ ଲାଗୁଥିଲା। ତେବେ ବିଭିନ୍ନ ଚର୍ଚ୍ଚ କର୍ତ୍ତୃପକ୍ଷ ମଧ୍ୟ ରାତ୍ରିରେ ପ୍ରଭୁଙ୍କର ଧରାବତରଣ, ମହିମା ବାଣୀ ଏବଂ ବାର୍ତ୍ତାର ପ୍ରଚାର ପାଇଁ ଅନଲାଇନ୍ ବ୍ୟବସ୍ଥା କରିଥିଲେ। କଟକଣା ଯୋଗୁଁ ଚର୍ଚ୍ଚ ମୁଖ୍ୟ ଫାଟକ ବନ୍ଦ ରଖାଯାଇଥିଲା। କଟକଣା ସତ୍ତ୍ୱେ ମଧ୍ୟରାତ୍ରିରେ ଚର୍ଚ୍ଚ ଆଗରେ ଲୋକମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। କିନ୍ତୁ କଟକଣା ପାଇଁ ଶ୍ରଦ୍ଧାଳୁମାନେ ଚର୍ଚ୍ଚ ଭିତରକୁ ପ୍ରବେଶ କରିବାକୁ ବଞ୍ଚିତ ହୋଇଥିଲେ। ସେପଟେ କୋଭିଡ କଟକଣା ଭିତରେ ମଧ୍ୟ କଟକର ବିଭିନ୍ନ ଚର୍ଚ୍ଚରେ ବଡ଼ଦିନ ପ୍ରାର୍ଥନା କରାଯାଇଥିଲା। କଟକଣା ଯୋଗୁଁ ମଧ୍ୟରାତ୍ର ପ୍ରାର୍ଥନାକୁ ବାତିଲ କରାଯାଇଥିଲା। ଚର୍ଚ୍ଚରେ ପ୍ରଥମ ପ୍ରାର୍ଥନା ବେଳେ କୋଭିଡ କଟକଣା ପାଳନ ଉପରେ ନଜର ରଖିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଗତବର୍ଷ ଚର୍ଚ୍ଚରେ ଜନସମାଗମକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଭିତରେ ମଧ୍ୟ ପ୍ରାର୍ଥନା ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେଣୁ ଶ୍ରଦ୍ଧାଳୁମାନେ ବେଶ ଉତ୍ସାହିତ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବଡ଼ଦିନ ପର୍ବ ବଡ଼ ଆଶା, ବଡ଼ ଭାବନା, ବଡ଼ ଇଚ୍ଛା ଆଉ ବଡ଼ ଆକାଂକ୍ଷା, ଏହା ସହିତ କିଛି ବଡ଼ ବଡ଼ ଉପହାରକୁ ନେଇକି ଆମେ ସମସ୍ତେ ଏହି ଦିନକୁ ବେଶ ଧୁମଧାମ ସହକାରେ ପାଳନ କରନ୍ତି। ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିମାନେ ଏହି ବଡ଼ଦିନକୁ ବେଶ ଉତ୍ସାହର ସହିତ ପାଳନ କରିଥାନ୍ତି, ସେତିକି ଆଗ୍ରହ ଏବଂ ଉଦ୍ଦୀପନାର ସହିତ ପାଳନ କରିଥାନ୍ତି। ତେବେ ଏହି ବଡ଼ଦିନ ପର୍ବ ଅବସରରେ ଆପଣମାନଙ୍କ ଜୀବନରେ ସବୁକିଛି ମଙ୍ଗଳ ହେଉ, ଆପଣମାନଙ୍କର ଇଚ୍ଛା ଆକାଂକ୍ଷା ପୂର୍ଣ୍ଣ ହେଉ, ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଶୀର୍ବାଦ ମିଳୁ, ଏତିକି ଡିଟିଭି ପରିବାର ତରଫରୁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଏହା ସହିତ ଡିଟିଭି ପରିବାର ତରଫରୁ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।